ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଖମାପଦ ପଞ୍ଚାୟତର ଖମାପଦର ଗାଁର ପୂର୍ବତନ ବନରକ୍ଷୀ ସୁଭାଷ ଚନ୍ଦ୍ର ଗମାଙ୍ଗଙ୍କ ପିତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗଙ୍କର ଦେହାନ୍ତ ଘଟିଛି। ସେ ବ୍ରହ୍ମପୁର ମେଡିକାଲରେ 2 ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ସମାଚାର ଅଞ୍ଚଳରେ ଶୋକର ଛାୟା ସୃଷ୍ଟି କରିଛି। ସୁଭାଷ ଚନ୍ଦ୍ର ଗମାଙ୍ଗଙ୍କ ଜନ୍ମ 20 ଜାନୁଆରୀ 1954 ମସିହାରେ ଖମାପଦର ଗାଁରେ ହୋଇଥିଲା। ଜୀବନରେ ଅନେକ ସଂଘର୍ଷ ସହ କାଟିଥିବା ସେ ବନ ବିଭାଗରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଚାକିରି ସମୟରେ ଗୁଣପୁର ଅଞ୍ଚଳର ବିଭିନ୍ନ ବ୍ଲକରେ ବନ ସୁରକ୍ଷା ଦାୟିତ୍ୱ ନିଭାଇଥିଲେ। କିଛି ବର୍ଷ ସେବା ଦେବା ପରେ ଅବସର ଗ୍ରହଣ କରି ଘରେ ବସବାସ କରୁଥିଲେ। ପୁଅ ଜଗଦୀଶ ଗମାଙ୍ଗ ଦୁବାଇରେ କାର୍ଯ୍ୟରତ ଥିବାବେଳେ ପିତାଙ୍କ ଶେଷ କାର୍ଯ୍ୟରେ ଯୋଗଦେବା ପାଇଁ ଦୂର ଦେଶରୁ ଯାତ୍ରା କରି ଆସିଛନ୍ତି। ବ୍ରହ୍ମପୁରରୁ ତାଙ୍କ ମୃତଦେହ ରାୟଗଡ଼ା ଲାୟନ୍ସ କ୍ଲବ ନିକଟ ବିଦ୍ୟାନଗର 3 ନମ୍ବର ଲାଇନରେ ଥିବା ନିଜ ବାସଭବନକୁ ଆଣିବା ପରେ ଦିନ 12 ଘଟିକା ସମୟରେ ରାୟଗଡ଼ା କସ୍ତୁରୀ ନଗର ଶ୍ମଶାନଘାଟରେ ତାଙ୍କର ଶବଦାହ କାର୍ଯ୍ୟ ସମ୍ପନ୍ନ କରାଗଲା। ସୁଭାଷ ଚନ୍ଦ୍ର ଗମାଙ୍ଗଙ୍କ ପରଲୋକରେ ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ପବିତ୍ର ଆତ୍ମାର ଶାନ୍ତି କାମନା କରି ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।